ଦିଲ୍ଲୀରୁ ଫେରିବା ପରେ ଏକଦମ ଆକ୍ସନ ମୋଡରେ ନବୀନ ଓ ନବୀନଙ୍କ ଟିମ୍। ବାଟବଣା ହେଉଥିବା ସରକାରଙ୍କୁ ପଡୁଛି ବିରୋଧୀଙ୍କ ମାଡ଼। ସୋସିଆଲ ମିଡିଆରୁ ଆରମ୍ଭ କରି ମୋହନଙ୍କ ଘର ପର୍ଯ୍ୟନ୍ତ ବିଜେଡି ନେତା ଓ କର୍ମୀଙ୍କ ନାରାବାଜି ଦେଖିବାକୁ ମିଳୁଛି। ରାଜନୀତି କ୍ୟାରିୟରରେ ପ୍ରଥମ ଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 20 ଦିନ ରାଜ୍ୟ ବାହାରେ ରହିଲେ। ମୁମ୍ବାଇରେ ନିଜର ଚିକିତ୍ସା, ଏହାପରେ ଦିଲ୍ଲୀରେ ରାଜ୍ୟ ରାଜନୀତି ପାଇଁ ରଣନୀତି ପ୍ରସ୍ତୁତ କରି ଓଡ଼ିଶା ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଓଡ଼ିଶା ଫେରିବା ପରେ ନବୀନଙ୍କ ଆକ୍ସନରେ ସରକାରୀ ଦଳ ଘାଇଲା ହେଉଛନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରୁଛନ୍ତି ବିଜେଡି କର୍ମୀ ତ ଆଉ କେତେବେଳେ ଲୋକସେବା ଭବନ ଘେରିବା ସହ ପୋଲିସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଦୀର୍ଘ 24 ବର୍ଷ ସରକାରରେ ରହିଥିବା ବିଜେଡି ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ହୋଇଛି ଏବଂ ବିରୋଧୀ ଭାବେ ପ୍ରଥମ ଥର ବିଜେଡି ଇତିହାସ ରଚନା କରିଛି। ଗତ 16 ତାରିଖରେ ବିଜେଡି କର୍ମୀଙ୍କ ଜୋରଦାର ବିକ୍ଷୋଭ ଦେଖିଥିଲେ ରାଜ୍ୟବାସୀ। 24 ବର୍ଷ ପରେ କ୍ଷମତାରୁ ହଟିବା ପରେ କୁହାଯାଉଥିଲା କି ବିଜେଡି ଶିବିରରେ କିଛି ଠିକ୍ ନାହିଁ, ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି। ହେଲେ ନବୀନ ଫେରିବା ପରେ ଶଙ୍ଖ ଭବନ କି ନବୀନ ନିବାସ ନୁହେଁ, ବରଂ ରାଜରାସ୍ତାରେ ଏକାଠି ହେଉଛନ୍ତି ବିଜେଡିର ଶହ ଶହ କର୍ମୀ ଓ ତୁଙ୍ଗ ନେତା। ସରକାର ବିରୋଧୀ ରଣନୀତି ପ୍ରସ୍ତୁତ କରି ମୋହନ ସରକାରଙ୍କୁ ଘେରୁଛନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରି ସରକାରଙ୍କୁ ଘେରିବାକୁ ଗୋଟିଏ ବି ମୌକାକୁ ହାତଛଡ଼ା କରୁନାହାନ୍ତି ବିରୋଧୀ ଗୋଷ୍ଠୀ। ତେବେ ନବୀନ ଫେରିବା ପରେ ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ମନୋବଳ ବଢୁଥିବା ବେଳେ ତାହା କିପରି ପ୍ରତିଫଳନ ହେଉଛି ଏବଂ ନବୀନଙ୍କ ଓଡ଼ିଶା ବ୍ୟାକ୍ କରିବା ମୋହନଙ୍କ ଉପରେ ଆଗକୁ ଆଉ କେତେ ଭାରି ପଡୁଛି, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।